School स्टूल पे बैठेगी ना? हाँ, ହେଇଗଲା ବ୍ଲାଉଜ କମ୍ପ୍ଲିଟ୍। ଏଇଟା ଜୟ ଜୟ ଆଶୀର୍ବାଦ ଦେ ଯାଉଛନ୍ତି ଧନ।
ଚିକୁ అప్పుడు.
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କୁ ଦୁର୍ଗା ନବମୀର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। କହିଲେ ହାପି ଦୁର୍ଗା ନବମୀ, କହିଲେ ହାପି ନବମୀ।
Happy Mommy.
ନବମୀ। ତ ସାଙ୍ଗମାନେ, କାଲି ଥିଲା ପଣ୍ଡା ବାବୁଙ୍କର ବର୍ଥଡେ। ସବୁବେଳେ ଦଶହରାକୁ ମୋର ବର୍ଥଡେ ପଡ଼େ, ଦଶହରା ପରେ ତାଙ୍କର ପଡ଼େ, କିନ୍ତୁ ଏଇଥର ଟିକେ ମୋର ଟିକେ ଜଲ୍ଦି ପଡ଼ିଯାଇଛି, ତାଙ୍କର ପଡ଼ିଗଲା ଅଷ୍ଟମୀ ଦିନ। ତ ଅଷ୍ଟମୀ ଦିନ ଆମେ ଏମିତି ସେଲିବ୍ରେଟ୍ କଲୁ। ଆଉ ଆଜି ହେଉଛି ନବମୀ। ତ ନବମୀରେ ଆଜି ଇରାର ହେବ କନ୍ୟାପୂଜନ। ତାର ସେ ଯେଉଁ ଆଣ୍ଟି ନିଧି, ସିଏ ଆଜି ଆସୁଛି, ମୋ ଯେଉଁ ସାଙ୍ଗ। ତ ଆଜି ସନ୍ଧ୍ୟାବେଳେ ବୋଧେ ତାର କନ୍ୟାପୂଜନ ହେବ। ସେ କାଲି ଆସିବାର ଥିଲା, କିନ୍ତୁ କାଲି ତାଙ୍କର ବର୍ଥଡେ ଥିଲା କହିକି ସେ ଆସିଲାନି। ଆଜି ଆସୁଛି ସେ କନ୍ୟାପୂଜନ ପାଇଁକା। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ସେଲିବ୍ରେଟ୍ କରୁଛନ୍ତି ଦୁର୍ଗା ପୂଜା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ହେବ ମୋତେ ଇନଷ୍ଟାରେ ଫଟୋ ବି ପଠାଇବେ। ଆପଣମାନେ ଯଦି ଦୁର୍ଗା ପୂଜା ଦେଖିବାକୁ ଯାଇଥିବେ, ଏଥରକ ମୁଁ ଶୁଣୁଛି ବହୁତ ସାରା ରେଷ୍ଟ୍ରିକ୍ସନ୍ ଅଛି, ତ ଯଦି ଆପଣମାନେ ଯାଇଥିବେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, ଠିକ୍ ଅଛି? ଏବେ ହେଉଛି ଇରାର ଲେଟ୍ ହେଇଗଲାଣି ତାକୁ ଛାଡ଼ିବା ପାଇଁକା। ମୁଁ ଯାଉଛି ତାକୁ ପଠେଇ ଦିଏ ସ୍କୁଲ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି? Ira, come here. Ready to go to school? ହଁ ଇରା, ଅପେକ୍ଷା କରୁଛି ସ୍କୁଲ ବସ୍କୁ। Bye bye. Show ସାଙ୍ଗମାନେ, ଏବେ ପଳେଇଲା ଇରା ତା ସ୍କୁଲକୁ, ଆଉ ମୋ ପାଖରେ ଅଛି ଟାଇମ୍। ଆକ୍ଚୁଆଲି କେତେ ଜୋରେ ଆସିଲାଣି ବର୍ଷା ୟାର। ମୁଁ ଏଇ ଟାଇମ୍ରେ ରୋଷେଇଟା ଆରମ୍ଭ କରିଦିଏ, କିନ୍ତୁ ହେଲା କି ମୁଁ ସକାଳୁ କିଛି କିଛି ସାରି ଦେଇଛି କାମ, ମୋ ପାଖରେ ଟାଇମ୍ ଅଛି, ତ ସେଇଥିପାଇଁ ମୁଁ ଟିକେ ବସି ପଡ଼ିଛି। ମୋର ଗୋଟେ ମାନେ ସିଲେଇ କରୁଛି ଗୋଟେ ବ୍ଲାଉଜ୍, ଏଇଟା ଗୋଟେ ମାନେ ଦଶହରାରେ ପିନ୍ଧିବା ପାଇଁକା। ଦେଖନ୍ତୁ, ମୁଁ କିଛି ଗୋଟେ ଡିଜାଇନ୍ କରିଛି, ସେଇଟା ମୁଁ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତିଆ ଡିଜାଇନ୍ କରିଛି। ତ ତାର ଟିକେ କିଛି କାମଟା ଅଛି, ମୁଁ ତାକୁ ସାରିଦିଏ, ତାପରେ ପୁଣି ରୋଷେଇବାସ କରିବାର ଅଛି, ସବୁ ପ୍ରକାର କାମ ବାକି ଅଛି ୟାର, ବହୁତ ବହୁତ ସାରା। ମାନେ ଏତେ ଏତେ ବିଜି ଲାଗୁଛି ନା କ'ଣ ପାଇଁ କେଜାଣି, କେତେବେଳେ ସକାଳ ହେଇକି ସରିଯାଉଛି, ସନ୍ଧ୍ୟା ହେଇଯାଉଛି, କିଛି ଜଣା ବି ପଡ଼ୁନି। ତ ସେଇଥିପାଇଁକା ମୁଁ ଭାବିଲି କି ଯେହେତୁ ଏଇନେ ଟିକେ ଟାଇମ୍ ମିଳିଛି ଆଉ ଇରା ନାହିଁ, ମୁଁ ହେଉଛି କାମଟା ସାରିଦିଏ, ତାକି ଇରା ଆସିଲେ ତାର ପୁଣି ମାନେ ଗାଧେଇବା, ଖାଇବା ପିଇବା ସବୁ ଚାଲିବ, ଆଉ ମୋତେ ବି ରୋଷେଇବାସ ବି କରିବାର ଅଛି। ଯେହେତୁ ନବମୀ, ଆମ ଘରେ ଅଷ୍ଟମୀରେ ଖାଆନ୍ତି ଆଇଁଷ, ନବମୀ ଆଉ ଦଶମୀରେ ଆଇଁଷ ଖାଆନ୍ତିନି। ତ ମୁଁ ସେଇଥିପାଇଁକା ମାନେ ଆଜି ହେଉଛି ନନଭେଜ୍ ବନେଇବିନି, ମାନେ ଭେଜ୍ ହିଁ ବନେଇବି। ତ ଏମିତି ତ ନବମୀ ମାନେ ଆଜି ହେଉଛି ଯେଉଁ ଗୁରୁବାର, ତ ନବମୀରେ ତ କିଛି ହେବନି। ଆଉ ଏଇଠି ନା ଆମେ ସବୁ ମାନେ ଏଇ ଯେଉଁ ଏମାନଙ୍କର ହୁଏ କ'ଣ ନା ଗୁଜୁମାନଙ୍କର ହୁଏ ଦାଣ୍ଡିଆ, ଆଉ ଯେଉଁ ନବରାତ୍ରି, ତ ସବୁ ମନ୍ଦିରରେ ପୂଜା ହେଉଛି, କିନ୍ତୁ ଦାଣ୍ଡିଆ କେଉଁଠି ହେଉନି ବୋଲିକା ନିଧି କହୁଥିଲା କି କେଉଁଠି ବି ହେଉନି, ଏଥରକ କେଉଁଠି ବି ଦାଣ୍ଡିଆ ହେଉନି। ଆଉ ଦୁର୍ଗା ପୂଜା ପାଇଁକା ଦେଖିବାକୁ ପଡ଼ିବ, ପୁଣି ସବୁ ମନ୍ଦିରରେ ଆପଏଣ୍ଟମେଣ୍ଟ ନେଇକି ଯିବାକୁ ପଡ଼ୁଛି, ମାନେ ଯଦି ଆପଏଣ୍ଟମେଣ୍ଟ ନାହିଁ ତାହେଲେ ଆପଣ ଯାଇ ବି ପାରିବେନି। ମୋତେ ପୁରା ଡାଉଟ୍ ୟାର, ଏଇଥରକ ବି ଦଶହରାକୁ ମୁଁ କୁଆଡ଼େ ବୁଲିବାକୁ ଯାଇପାରିବି କି ନାହିଁ। ଆରଥରକ ବହୁତ କଷ୍ଟରେ ଯାଇଥିଲୁ, 4ଟା ମନ୍ଦିର ବନ୍ଦ ଥିଲା, ଲାଷ୍ଟ ମନ୍ଦିର ଗଲୁ, ଖାଲି ଦୁର୍ଗାଙ୍କୁ ଦର୍ଶନ କରିକି ଆସିଲୁ, ଯେଉଁ ସିନ୍ଦୁର ଖେଳ ହେରିକା ସବୁ ସରିଯାଇଥିଲା। ଏଥରକ ବି ଜଣା ନାହିଁ କ'ଣ ହେଉଛି, ତ ଦେଖାଯାଉ। ଆଜି ତ ପସିବୁଲ୍ ନୁହଁ, କାହିଁକିନା ୱାର୍କିଂ ଡେ, କାଲି ବି ହେଉଛି ମାନେ କାମ ୱାର୍କିଂ ଡେ ହିଁ, କିନ୍ତୁ କାଲି ସନ୍ଧ୍ୟା ବେଳକୁ ଯେହେତୁ ଦଶହରାଟା, ମୁଁ କହୁଛି ପଣ୍ଡା ବାବୁଙ୍କୁ କି ସନ୍ଧ୍ୟା ବେଳକୁ ବାହାରିଯିବ, 5ଟା 6ଟା ବେଳକୁ ବାହାରିଯିବ, ଯେଉଁଠି ନା ଯେଉଁଠି ଗୋଟେ ତ ଦର୍ଶନ ତ ମିଳିଯିବ। ତ ଏଇଆ ସେଇଥିପାଇଁକା ମୁଁ ଲାଗି ପଡ଼ିଛି ତିଆରି କରିବାରେ ବ୍ଲାଉଜଟା। ଆଉ ଏଇ ବ୍ଲାଉଜ୍ ମୁଁ ତିଆରି କଲିଣି 4 ଦିନ ହେଲାଣି, ମାନେ କାହିଁକିନା ସବୁଦିନ ଅଧଘଣ୍ଟେ ଅଧଘଣ୍ଟେ ଏମିତି ଟାଇମ୍ ହେଇକି ଆଉ ମୁଁ ଟିକେ ଡିଜାଇନ୍ କରୁଛି ବୋଲିକା ମୋତେ ଆହୁରି ଟାଇମ୍ ଲାଗୁଛି। ପ୍ଲେନ୍ କରିଥିଲେ ବହୁତ ଜଲ୍ଦି ସରିଯାଇଥାନ୍ତା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆକୁ ସାରିଦିଏ, ନହେଲେ ପୁଣି ସବୁ ଟାଇମ୍ ମାନେ ମୋର ପଳେଇବ, ମୁଁ ଆଜି ସାରି ବି ପାରିବିନି। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ହେଇଗଲା ବ୍ଲାଉଜ୍ କମ୍ପ୍ଲିଟ୍। ଏଇଟା ହେଉଛି ତାର ବ୍ୟାକ୍ର ଡିଜାଇନ୍, ଏମିତି କିଛି ଡିଜାଇନ୍ ଏଥରକ କରିଛି, ଆଉ ଏମିତି ଫ୍ରିଲ୍ ଲଗେଇକି ଏମିତି ଲେସ୍ ଗୋଟେ ଲଗେଇଛି, ଆଉ ହ୍ୟାଣ୍ଡଟା ସିମ୍ପଲ୍ ରଖିଛି, ମାନେ କ'ଣ ତାକୁ କୁହନ୍ତି ମିଡ୍ ଲେନ୍ଥ। ଆଉ ଏଇଟା ହେଉଛି ବ୍ୟାକ୍ ହୁକ୍ ରଖିଛି, ଏଇଠି ଗୋଟେ ବୋ ଲଗେଇଛି, ଆଉ ଏମିତି ଗୋଟେ ଟ୍ୟାସେଲ୍ ଏଇଠି ଲଗେଇଛି, ଆଉ ଫ୍ରଣ୍ଟଟା ପ୍ଲେନ୍ ଗୋଟେ ପ୍ରିନ୍ସେସ୍ କଟ୍ ଆଉ ବୋଟ୍ ନେକ୍, that's ଇଟ୍।
ଆଉ କିଛି ବେଶୀ ମାନେ ମୁଁ ତାମଝାମ କରିନି। କିନ୍ତୁ ହଁ, ଏଇଟା ହେଉଛି ବ୍ୟାକ୍ର କପଡ଼ା। ବ୍ୟାକ୍ର କପଡ଼ାଟାକୁ ମୁଁ ଆଗରେ ରଖିଛି, କାହିଁକି ନା ମୋତେ ଏଇଟାକୁ ବ୍ୟାକ୍ରେ ଡିଜାଇନ୍ କରିବାର ଥିଲା, ଆଉ ଏଇଟା ରଖିଥିଲେ ପଛରେ କିଛି ଭଲ ଦେଖାଯାଇନଥାନ୍ତା। ତ ସେଇଥିପାଇଁ ଏଇଟାକୁ ମୁଁ ରଖିଛି ଫ୍ରଣ୍ଟକୁ। ଏମିତି ମଝିରେ ମଝିରେ ମୁଁ କିଛି ଗୋଟେ କାରିଗରୀ କରେ, ଯେଉଁଟା ମାନେ ଇଚ୍ଛା ହେଲେ ଗୋଟେ ଭଲ ଏଇଟା କରିବା ପାଇଁକା। ତ କେମିତି ଲାଗିଲା ସାଙ୍ଗମାନେ ମୋର ଏଇ ଯେଉଁ ବ୍ଲାଉଜ୍ ଡିଜାଇନଟା, ପ୍ଲିଜ୍ କହିବେ ମୋତେ, ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆଜିର ଲଞ୍ଚ, ନବମୀ ସ୍ପେଶାଲ ଡାଲମା ଭାତ। ସେଥିରେ ମୁଁ ପକେଇଛି ଘିଅ, ଆଉ ଏଇଟା ହେଉଛି ବିନା ପିଆଜ ରସୁଣ ବାଲା ପୋଟଳ ଆଳୁ ରସା, ମାନେ ନଡ଼ିଆ ଯେଉଁ ରସ ଦେଇକି କରିଛି, ଆଉ ତା ସାଙ୍ଗେ ଲେମ୍ବୁ। ତ କେମିତି ଲାଗିଲା ସାଙ୍ଗମାନେ ଆଜିର ଲଞ୍ଚ? I Hope ଆପଣଙ୍କୁ ଭଲ ଲାଗିଥିବ। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, କାହିଁକିନା ମୋତେ ପୁଣି ଇରାକୁ ଯାଇକି ଆଣିବାର ଅଛି। ୟାର, କେମିତି ୱିକେଣ୍ଡ ଆସିବ, କାଣ୍ଟ wait. Who is he, Ira? Tatyansh Bhaiya. So cute. Hi, Tatyansh.
Hi.
How are you?
Good.
How's your school going on?
Good.
Good? Do you enjoy your school?
Mm-hmm. Mm-hmm.
In what class you are in?
Baby. Hi. I'm 6 years old now.
You are 6 years old, but I'm asking in what grade you are?
Mm-hmm. I am.
Kindergarten?
Yeah, I'm in kindergarten.
Do you know what class she is in?
What?
Yeah, she is in preschool.
No.
She is younger than you, right?
Mm-hmm. She's 3 years.
She is 3 years old. पूरा सज धज के कहाँ निकली कहाँ?
Thanks will come.
और तो कुछ नहीं कर पाती हूँ तो फिर।
हाँ।
Go you ahead.
1, 2,
Go, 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 go. Hide कर hide कर
ତ ତମେ ଭାଇ ତ ବସାଟା ଗୋଟେ ତଥ୍ୟାଂଶ।
Hide here. Hide there.
ଆରେ
ચીકુ, તને પાણી પીવું હતું ને તો અહીંયા આવે આંટીની સાઈડ.
ସେ ହଉଛି ଲୁଚୁଛି।
ଏଇଟା ମୂର୍ଖଟା ଏଇଟା।
Peekaboo.
તથ્યાંશ ભૈયા, તથ્યાંશ ભૈયા.
Ira, what is that?
Look.
Huh?
Look. 3, 2, 1.
और कैसा चल रहा है नवरात्रि?
बस यार बढ़िया।
अरे, आपका तो अच्छा है, गरबा वरबा होता है होगा मुझे।
पर कहीं पे भी नहीं गए भैया, एक ही दिन गए थे। गरबा अभी नहीं हो रहा है कहीं पे भी
क्या बात कर रहे
कोविड की वजह से।
हो? अच्छा,
कोई की वजह से।
मैं ईरा को कहाँ पे बैठाऊं?
स्टूल पे बैठेगी ना?
हाँ, ये वाली चेयर पे बैठ जाओगी?
चेयर में नहीं बैठे। हाँ,
ये उसका पैर नीचे नहीं आएगा।
अच्छा, वो वाला स्टूल चलेगा।
स्टूल ले ले।
नीचे आना जरूरी है।
हाँ, वो उसका पैर धुलाना है उसको। ईरा, कम है।
ચીકુડી, આપણે એક મિનિટ પેલા આમ જો, ઈરાને જે જે વાલા કરી દઈએ।
और कुछ चाहिए क्या उसके सर पे डालना?
नहीं नहीं नहीं, उसका अभी नहीं।
इसे सर पे हथौड़ा सा। Ira, what is happening?
ତମେ
କଣ ହଉଛି?
ઈરા, Ira, sit here.
Ira, Ira, sit there, sit there. ଜୟ ଜୟ ହବ ତ।
તથ્યાંશ, તું અહીંયાની બાજુમાં બેસે તો એ બેસે, તું અહીંયા બેસી જાય એની બાજુમાં, okay?
ଜୟ ଜୟ। दोनों नहीं, only one.
Only one, only one, okay? Look here.
जय जय।
ચીકુ, આ આપણું માતાજી છે, ઓકે?
એને ખબર નથી કે શું બોલે છે।
યા, એ આપણું માતાજી છે।
What is happening? କଣ ହଉଛି ମୋ ମାମାଲା? କଣ? ଜୟ ଜୟ। Wow.
Wait, okay, Ira, we are done now. Ira, aunty aunty Namo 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 कर रही है, थोड़ा सा
ए माँ, सच्ची?
ये बाबा
ऐसे कर दो।
आंटी को आशीर्वाद दे दो।
बाबा।
Thank you, thank you. દીકો, અહીંયા આવે, અહીંયા આવે। ઈરાને જે જે કરી દે પ્લીઝ।
ए माँ, वो भी करेगा?
અહીંયા આવે, અહીંયા જે જે કરે। હા, આમ જે જે કરી દે। બેના છે ને, અહીંયા આમ જે જે કરી દે, આમ કરીને આમ।
ओ माँ, देखो,
हाँ, बस। अब इसको भी कर दो। हाँ,
तुम देखो, तुम प्रणाम करती हो भैया को रक्षाबंधन के दिन, अभी भैया प्रणाम कर रहे हैं। हो गया, हो गया।
बस अब। हाँ, अब वो टिश्यू वगैरह ले लेंगे तो थोड़ा सा।
हाँ, मैं लाती हूँ।
Thank you.
Ira, what happened? What just happened?
Some miracle happened.
देखो कहाँ ऐसे पूजा होती है और कहाँ लड़की को पैदा होने पे लोग इतना दुखी दुखी हो जाते हैं।
One. I'm not open. I want to open.
No.
Okay. I'm open.
Wait, તથ્યાંશ અહીંયા આવે પ્લીઝ, અહીંયા આવે.
I want open. Okay. Gift ખોલો.
હા, એને આપી દે તું. ઓકે,
Ira. Ira.
પેલા જ આ મમ્મ દે ને બધું.
Ira, look.
એક એક મિનિટ, એક મિનિટ, એક minute.
Chocolate and donuts.
Okay, આપી દે એને પેલા. અહીંયાથી આપ.
ये लो। हाँ, thank you बोलो भैया को
Thank you.
और आंटी को भी बोलो thank you.
Welcome.
હવે આનું ગિફ્ટ છે એ આપી દે ને.
Ira, look.
એમ નહીં, એમ નહીં, આખું આપી દે પ્લીઝ.
अरे तुम फिर से गिफ्ट्स क्यों लाई है?
Ira, look.
वो वाला बैग बैग में भर के।
આખું આપી દે.
हाँ, ये वाला दो, ये वाला दो।
આમ આપી દે, આખું આમ આપી દે.
Look.
हाँ, और Photo खींचनी है ना, आप आ जाओ साथ में।
લે લો ઈરા, ટેક it. અહીંયા હાથ રાખ, અહીંયા હાથ રાખ.
Who is Ira? Ira, who is he? କିଏ?
Continue.
ଆଉ ସେ କିଏ? ସେ କିଏ? आंटी कहाँ थी? आंटी
Auntie.
आंटी का नाम क्या है?
क्या नाम है आंटी का?
Gaiba.
खाली खाइबा, खाली खाइबा।
ଏ ଖାଇବା ତ ଗାଲ ଫଟେଇବି।
इरा, इरा
Bye, Ira.
आओ आओ,
देखो आंटी जा रही है, thank you बोलो।
बाय बाय, હગી કરી દે.
आज तो पूरा उसको सर पे चढ़ा दिए। इरा, it's okay, it's okay, it's okay, it's okay.
એવું નહીં, ચપ્પલ છે, ચપ્પલ છે, ચપ્પલ છે.
ଦେଖ।
कितना सुलझा हुआ है यार बच्चा तुम्हारा।
हाँ, बहुत बहुत सुलझा हुआ है, जलेबी की जैसा सुलझा हुआ है।
Bye, Ira. Bye bye.
वो उसका देखो मूड ऑफ हो गया, बाय उसको बिल्कुल पसंद नहीं है।
आ जाओ કમ.
Bye, Ira.
Ira, ଇରା ତଥ୍ୟାଂଶ ଭैया ଯାଉଛନ୍ତି ଧନ।
okay, હવે હગી કરી દે.
Oh, look at her face.
Bye Ira, will see you soon, okay?
See you soon.
See you soon.
Okay, see you soon.
See you soon.
Good night.
Good night.
Good night.
ହେ ସାଙ୍ଗମାନେ, ହାପି ଦଶହରା। ତ ସାଙ୍ଗମାନେ, କାଲି ରାତିରେ ମୁଁ ଭିଡ଼ିଓ ବନ୍ଦ କରିପାରିଲିନି, ମାନେ ଭିଡ଼ିଓ କମ୍ପ୍ଲିଟ୍ କରିପାରିଲିନି, ତ ଆଜିକୁ ରହିଗଲା। ତ ସାଙ୍ଗମାନେ, ଏଠି ତ ମାନେ ଦଶହରା ହେଇସାରିଲାଣି, ଆପଣଙ୍କର କେମିତି ସବୁ ଯାଉଛି ଦଶହରା ପ୍ଲିଜ୍ କହିବେ। ଆଉ ସାଙ୍ଗମାନେ, କାଲିର ଭିଡ଼ିଓ ଯେହେତୁ ମୁଁ ବନ୍ଦ କରିନଥିଲି, ଆଜି ହିଁ ତାକୁ ଏଣ୍ଡ କରିବି। ତ ସେଥିପାଇଁକା ଭାବିଲି ଆଜି ଦଶହରାଟା ଫାର୍ଷ୍ଟ ଆପଣଙ୍କୁ ୱିଶ୍ କରିଦିଏ, ତାପରେ ବାକି ସବୁ କଥା ହେବା। ତ ସାଙ୍ଗମାନେ, I no ଭିଡ଼ିଓ ବହୁତ ମାନେ ଲେନ୍ଦି ହେଇଯାଉଛି କହିକି ମୁଁ ଦୁଇଟା ପାର୍ଟ କରିକି ପକେଇଲି। କାଲି ଆପଣଙ୍କ ଯେଉଁ ପଣ୍ଡା ବାବୁଙ୍କର ବର୍ଥଡ଼େ ହେଇଥିଲା, ପହରଦିନ ହେଇଥିଲା, ଯେଉଁଟାକି କାଲିର ଭିଡ଼ିଓ ଆପଣଙ୍କ ପାଖକୁ ଯାଇ ପହଞ୍ଚିଛି। ତ ସେଇଥିପାଇଁକା ସାଙ୍ଗମାନେ, ଆମ୍ ରିଏଲି ସରି। ମୁଁ ଆକ୍ଚୁଆଲି ଏଇଟା ଇଣ୍ଟେନସନ୍ ହିଁ ନଥିଲା, ଏଇଟା ମାନେ ଆକ୍ଚୁଆଲି ଦୁଇଟା ପାର୍ଟ ହେଇଗଲା, କାହିଁକିନା ମୁଁ ତାକୁ ଏଡ଼ିଟ୍ କରିସାରିଲା ବେଳକୁ ଦେଖିଲା ବେଳକୁ 47 ମିନିଟ୍ ସମଥିଙ୍ଗ ହେଇଛି। ଆଉ ଏତେ ଲମ୍ବା ଭିଡ଼ିଓ ପକେଇଲେ କେହି ଦେଖିବେନି ସାଙ୍ଗମାନେ, I no. ଆଉ ଏତେ ସବୁ ମୋମେଣ୍ଟସ୍ ଥିଲା ନା, ମାନେ ଏମିତି ଯେଉଁ ବର୍ଥଡେଜ୍ ହେଲା କି ମାନେ ଯାହା ବି ହେଲା, ତାକୁ ନା ଆପଣ କାଟି ମାନେ ଚାହିଁଲେ ବି କାଟି ପାରିବେନି। ମାନେ ସେ ଯିଏ ବି ମାନେ ପଣ୍ଡା ବାବୁ ତାକୁ ଦୁଇଥର କରିକି ଦେଖିଲେ ନା, ସେତେବେଳେ ଦେଖିଲେ ହଁ ୟାର ଏଇଟା ବି କାଟି ପାରିନଥାନ୍ତେ, ସେଇଟା ବି, ମାନେ ଏଇଟା ଗୋଟେ ବହୁତ ବଡ଼ ଗୋଟେ କନଫ୍ୟୁଜନ୍ ଥାଏ, ୟୁଟ୍ୟୁବର ମାନେ ରିଲେଟ୍ କରିପାରିବେ। ତ ସେଇଥିପାଇଁକା ସାଙ୍ଗମାନେ, ମୁଁ କାଲି ଦେଖେଇ ପାରିଲିନି ମୋ ସାଙ୍ଗ ଯେଉଁ କନ୍ୟାପୂଜନରେ କ'ଣ କ'ଣ ଆଣିଥିଲା, ତ ଆଜି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ଗୋଟେ ବହୁତ ହି ବହୁତ ହି ଅସମ୍ ଥଟ୍, କନ୍ୟାପୂଜନ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆମର କାହିଁକି ନାହିଁ ମାନେ ଓଡ଼ିଶାରେ, ମୁଁ ସେଇଟା ମାନେ ଖାଲି ଭାବେ। ଆଉ ଏଇଥିରୁ ଗୋଟେ ନା ବହୁତ ବଢ଼ିଆ ଥଟ୍ ଗୋଟେ ମୋତେ ଆସିଲା ମନକୁ, ତ ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ତ ବହୁତ ଜଣ ସାଙ୍ଗମାନେ ନା ମାନେ ଝିଅ ଜନ୍ମକୁ ନେଇକି ବହୁତ ହି ଭାବନ୍ତି, ମାନେ I don't no, ଏବେ ବି ଲୋକମାନଙ୍କ ମୁଣ୍ଡରେ ଅଛି। ବହୁତ ଜଣ ସାଙ୍ଗ ରିଲେଟ୍ କରନ୍ତିନି ଏସବୁ ଜିନିଷକୁ। ଆପଣମାନେ, ମୁଁ ଜାଣିଛି ଏବେ ବହୁତ ହି ଆମର ମାନେ କଲଚର୍ ଏତେ ଆଗକୁ ବଢ଼ିଗଲାଣି, ଲୋକମାନେ ଏତେ ଏବେ ଭାବୁନାହାନ୍ତି, ବଟ୍ ଷ୍ଟିଲ୍ ବହୁତ ଜଣ ଅଛନ୍ତି ଯେଉଁ ସାଙ୍ଗମାନେ ଏମିତି ସବୁ ଭାବୁଛନ୍ତି ଝିଅ ହେଇଗଲେ ମାନେ ଗୋଟେ ଅଲଗା ପ୍ରକାର ବୋଝ ତାଙ୍କୁ ଫିଲ୍ ହୁଏ। ତ ଦୁର୍ଗା ପୂଜା ଦଶହରାଟାରେ ସେଇଟା ମୁଁ ସେୟାର କରିବାକୁ ଚାହିଁଲି କି ଏମିତି ବି ଅଛନ୍ତି ଯେଉଁମାନେ ଝିଅ ପାଇଁକା ବହୁତ ହି ଡେଡିକେଟେଡ଼। ମାନେ ମୁଁ ଦେଖିଛି ମୋ ସାଙ୍ଗ ଯେଉଁ ନିଧିକୁ, ତାର ଦୁଇଟା ପୁଅ, ତାର ସେକେଣ୍ଡ ବେବି କରିବାର ଗୋଟେ ରିଜନ୍ ଥିଲା କି କାଶ ଝିଅଟେ ହେଇଯିବ କହିକି, ତ ତାର ପୁଅଟେ ହେଲା। ଆଉ ତାର ନା ମାନେ ଏତେ ଭଲ ପାଇବା ଇରା ପାଇଁକା ଅଛି, ସେ ଏତେ ଭଲ ପାଏ ଇରାକୁ, ମାନେ ଇଭେନ୍ କେତେଟା ଜିନିଷ ମାନେ ମୁଁ ମୋର ମନେ ବି ନଥାଏ କି ଏଇଟା ମାନେ ଇରାକୁ ଦରକାର, ଏଗୁଡ଼ା ସବୁ ଇରା ପାଇଁକା କିଣିବା କଥା। ଯେତେବେଳେ ମାନେ ନିଧି ଏମିତି ମାନେ କିଛି ବି ଏମିତି ବର୍ଥଡେଜ୍ ନଥାଏ, କିଛି ବି ନଥାଏ, ଏମିତି ଗୋଟେ ଆଣିକି ଟପକି ପଡ଼େ, ଏମିତି ଗୋଟେ ଜିନିଷଟା ଆଣିକି ଦେଇଦିଏ। ତ ଇଏ ମାନେ ପ୍ରଭାତ କୁହନ୍ତି କି ସେଇଟା ମାନେ ତାର ସେ ପୁରା ଡେସ୍ପରେଟ୍ ଥିଲା ଝିଅ ପାଇଁକା, ସେଥିପାଇଁକା ମାନେ ଜଣାପଡ଼ୁଛି ସେ କେତେ ମାନେ ଆଗକୁ ଯାଇକି ଭାବେ। ଆଉ ଗୋଟେ ଝିଅ ମାନେ ଝିଅ ପାଇଁକା ଯେଉଁମାନଙ୍କର ଭଲ ପାଇବା ଥାଏ ନା, ସେମାନଙ୍କର ଜଣା ହିଁ ପଡ଼ିଯାଏ କି କେତେ ସେମାନେ କେତେ ସିଦ୍ଦତରେ ଚାହାନ୍ତି। ତ ମୁଁ ସେ ଯେଉଁ ସାଙ୍ଗକୁ, ସେ ଇରାକୁ ବହୁତ ହି ପସନ୍ଦ କରେ। ତ ସେଥିପାଇଁ ନା ତାର ଛୋଟ ଛୋଟ ଜିନିଷ ସେ ପୁରା ପାର୍ଖି ମାନେ ଦେଖେ, ବହୁତ ହି ତାକୁ ମାନେ ବହୁତ ହି ପସନ୍ଦ କରେ ଇରାକୁ। ମାନେ ମୁଁ ଏକ୍ସପ୍ରେସ୍ ବି କରିପାରୁନି ଏକ୍ଜାକ୍ଟ ୱାର୍ଡ଼ରେ। ଆଉ ସବୁବେଳେ କହେ ନା, ଯେତେବେଳେ ମୁଁ ସପ୍କୁ ଯାଏ, ମୋତେ ଦେଖେ ଝିଅମାନଙ୍କର ଏତେ ସବୁ pretty dress. Actually that's true. ମାନେ ମୁଁ ବି ଜାଣିଛି, ମାନେ ଯେତେବେଳେ ଆମେ ସବୁ ସପ୍କୁ ଯାଉନା, ଫାର୍ଷ୍ଟ ନଜରଟା ଚାଲିଯାଏ ଝିଅମାନଙ୍କ ସେକ୍ସନକୁ, ଯେଉଁ ଛୋଟ ପିଲାଙ୍କ ସେକ୍ସନକୁ। ଏତେ ପ୍ରିଟି ପ୍ରିଟି ଡ୍ରେସ୍ ଥାଏ ନା। ପୁଅମାନଙ୍କର ତ ସେଇ ପ୍ୟାଣ୍ଟ ସାର୍ଟ ୟାର, ଆମ ଝିଅମାନଙ୍କର କେତେ ସାରା ଭେରାଇଟିଜ୍ ଥାଏ, ଫ୍ରକ୍ସ ଥାଏ, ଲେଗିଙ୍ଗସ୍ ଥାଏ, ଟପ୍ସ ଥାଏ, ତାପରେ ଚୁଡ଼ିଦାର ଥାଏ, ଏବେ ତ ଲେହେଙ୍ଗା ବି ଆସିଗଲାଣି। ତ ମାନେ ନଜରଟା ଅଟୋମେଟିକ୍ ସେପଟୁ ପଳାଏ। କିନ୍ତୁ ପୁଅମାନଙ୍କର ସେମ୍ କୁର୍ତ୍ତା ନହେଲେ ସେ ପ୍ୟାଣ୍ଟ ସାର୍ଟ। ତ ସେଇଥିପାଇଁ ସେ ପୁରା କହେ କି ମୋର ଇଚ୍ଛା ନଥିଲେ ବି ମୋ ହାତ ପଳାଏ କିଣିବା ପାଇଁକା, ପ୍ଲିଜ୍ ମୋତେ କେବେ ମନା କରିବୁନି ଇରା ପାଇଁକା କିଛି ବି କିଣିଲେ। ମୁଁ କେବେ ତାକୁ ମନା ହିଁ କରେନି। ତ ଆଉ କାଲି ଯେଉଁ ଆସିଥିଲା କନ୍ୟାପୂଜନରେ ନା, ମୁଁ ସେଇଟା ଦେଖିକି ଭାବିଲି କି ମାନେ ବହୁତ ଜଣ ଲୋକ କୁହନ୍ତି କି ୟାର ଘରେ ଏତେ ସାରା ଝିଅ, ଗୋଟେ ପୁଅଟେ ଦରକାର। ସାଙ୍ଗମାନେ, ଟ୍ରଷ୍ଟ ମି, ଆମ ଘରେ ତିନିଟା ଝିଅ, ତିନିଟା ନୁହଁ, ପାଞ୍ଚଟା ଝିଅ ଆକ୍ଚୁଆଲି। ଆମ ଘରେ ପୁଅ ନାହାନ୍ତି, ମାନେ ମୋ ଶାଶୁଘର କଥା କହୁଛି। ମୋର ତ ଗୋଟେ ଝିଅ, ମୋ ଯାଆଙ୍କର ଦୁଇଟା ଝିଅ, ବଡ଼ ଯାଆଙ୍କର ତ ନାହାନ୍ତି, ଆଉ ମୋ ନଣନ୍ଦଙ୍କର ହେଉଛି ଦୁଇଟା ଝିଅ। ଆମ ଘରେ କେବେ ବି ହେଲେ କୌଣସି ବି ଦିନ କାହା ପାଟିରୁ ବାହାରିନି ୟାର ପୁଅଟେ ହେଇଥିଲେ ଭଲ ହେଇଥାନ୍ତା, ପୁଅଟେ ଦରକାର କି କ'ଣ। ମୁଁ କେବେ ବି ଶୁଣିନି ମୋ ଶାଶୁଘରୁ। ମାନେ ଆପଣମାନେ ଭାବିବେ, ମାନେ କହିବେ କି ହଁ ମୁଁ ଏମିତି କହୁଛି, ବଟ୍ ଭଗବାନ ଜାଣିଛନ୍ତି, ମୋର କେବେ ବି ହେଲେ ମୋ ଶାଶୁଘରେ କାହା ପାଟିରୁ ମୁଁ ଶୁଣିନି କି ଏଥରକ ବି ଝିଅ ଗୋଟେ ପୁଅଟେ ହେଇଥାନ୍ତା ହେଲେ, ମାନେ ଏମିତି କେବେ ବି, ମାନେ ମୁଁ କେବେ ବି ଶୁଣିନି। ଆଉ ଶାଶୁ ଶ୍ୱଶୁରଙ୍କ ନା ପୁରା ପ୍ରାଣ ବସିଛି ଏମିତି ତାଙ୍କ ସେ ଯେଉଁ ନାତୁଣୀମାନଙ୍କ ଠି, ମୁଁ ପୁରା ଦେଖିଛି। କେବେ ବି ହେଲେ ଯେଉଁ ଗୋଟେ ଝିଅମାନଙ୍କ ଜନ୍ମଦିନକୁ ଭଲସେ ସେଲିବ୍ରେଟ୍ କରନ୍ତିନି କି ହେ ଝିଅଟେ ହେଇଛି କ'ଣ କରିବା, ସେମିତି ଆମ ଘରେ କିଛି ବି ନାହିଁ। ବହୁତ ହି ବଢ଼ିଆ ସେ ସେଲିବ୍ରେଟ୍ କରିଥିଲେ ଯେଉଁ ରୁନି ଆଉ ଇରାର ବର୍ଥଡ଼େକୁ। ଆଉ ରୁହିକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ସବୁଠୁ ସାନ ଝିଅ କହିକିରି। ମୁଁ ଏମିତି ଶାଶୁଙ୍କୁ ବି ଦେଖିଛି, ସେ କୁଆଡ଼େ ବି ଯାଆନ୍ତିନି, ମାନେ ତାଙ୍କ ବାପ ଘରକୁ ବି ଯାଆନ୍ତିନି। ମାନେ ମୋ ଆଈ ମାମା ବଞ୍ଚିଛନ୍ତି, ଆଈ ଶାଶୁ ଯିଏ ବଞ୍ଚିଛନ୍ତି, କିନ୍ତୁ ସେ ଦିନେ ବି ହେଲେ ମାନେ ତାଙ୍କର ଏମିତି ନଥାଏ କି ହଁ ମୁଁ ଯାଇକି ମୋ ବାପ ଘରେ 8 ଦିନ ରହିଯାଏ। ସମସ୍ତଙ୍କର ଥାଏ ନା, ମାନେ ବାପ ଘର ପାଇଁକା ଗୋଟେ ଅଲଗା ପ୍ରକାର ଆଟାଚମେଣ୍ଟ ଥାଏ। କିନ୍ତୁ ଶାଶୁ ସବୁବେଳେ କହନ୍ତି ମୁଁ ଗଲେ ମୋ ନାତୁଣୀ 2 ଜଣ କ'ଣ କରିବେ, ମାନେ ତାଙ୍କର ନା ଏତେ ଆଟାଚମେଣ୍ଟ ହେଇଯାଇଛି, ଏତେ ଭଲ ପାଇବା ତାଙ୍କର ହେଇଯାଇଛି ନାତୁଣୀମାନଙ୍କ ପାଇଁକା। ତ ମୁଁ ସେଇଟାକୁ ଦେଖିକି ମାନେ ଭାବେ କି ମାନେ ଏମିତି ବି ଲୋକମାନେ ଅଛନ୍ତି ଲାଇଫ୍ ମାନେ ଦୁନିଆରେ ବି ଅଛନ୍ତି। ଆଉ ମୁଁ ମୋର କ୍ଲୋଜ୍ ରିଲେଟିଭ୍ ମାନଙ୍କୁ ବି ଦେଖିଛି, କ୍ଲୋଜ୍ ଫ୍ରେଣ୍ଡ ମାନଙ୍କୁ ଦେଖିଛି, ଯେଉଁମାନେ କି ଝିଅମାନଙ୍କୁ ଏତେ ପସନ୍ଦ କରନ୍ତିନି। ମାନେ ମୁଁ ନାଁ ନେବାକୁ ଚାହେଁନି, ବଟ୍ ସେମାନେ ଜାଣିପାରୁଥିବେ। ବଟ୍ ମୁଁ ସେଇମାନଙ୍କ ପାଇଁକା କହିଦେଉଛି କି ଏମିତି ପ୍ଲିଜ୍ କରନ୍ତୁନି, ମାନେ ସେଇଟା ଆମ ହାତରେ ନଥାଏ। ଆଉ ପୁଅ ଝିଅ ସମସ୍ତେ ସମାନ। ମାନେ ମୁଁ ଖାଲି ଏବେ ଭାବୁଛି ଯଦି ଇରା ଜନ୍ମ ନ ହେଇକିରି ଯଦି ଆଉ କିଏ ବି ଆସିଥାନ୍ତା, ମୁଁ ତାକୁ ଏତିକି ଭଲ ପାଇବା ଦେଇପାରି ନଥାନ୍ତି। ମାନେ ମେ ବି ଇରାକୁ ଦେଖିକି ମୋତେ କେବେ ବି ଏମିତି ଲାଗେନି କି ସେ ଆଉ ଜଣେ କିଏ, ମୋତେ ଲାଗେ କି ମୋରି ଗୋଟେ କେଉଁଠୁ ଗୋଟେ ପାର୍ଟଟେ ମାନେ କଟା ହେଇକି ତାକୁ ତିଆରି ହେଇଯାଇଛି, ଏମିତି ଗୋଟେ ମୋତେ ଏମିତି ଲାଗେ। ଆଉ ଝିଅଟେ ମାନେ ଆପଣମାନେ ସମସ୍ତେ ଇରାକୁ ଏତେ ଭଲ ପାଇବା ଦେଇଛନ୍ତି। ଆକ୍ଚୁଆଲି ତାର ନା ସେ ଏମିତି ହିଁ ତା ଚାରି ପାଖରେ ଯିଏ ଆସିବ ତାକୁ ଅଟୋମେଟିକ୍ ଭଲ ହିଁ ପାଇଯିବ। ମାନେ ତାର କୌଣସି ଭଗବାନ ମାନେ ଟଚ୍ କେବେ ବି ହେଲେ କୌଣସି ଜିନିଷକୁ ନେଇକି ସେ ପ୍ରୋବ୍ଲେମ୍ କ୍ରିଏଟ୍ କରିନି। ଆଉ ଝିଅମାନେ ଏତେ ସୋବର ଥାଆନ୍ତି ନା, ମୋତେ କ'ଣ ପାଇଁ କେଜାଣି ସବୁବେଳେ ଯେତେବେଳେ ମୁଁ ଜାଣିଲି ମୁଁ ପ୍ରେଗନେଣ୍ଟ ଅଛି, ମୁଁ ସେବେଠାରୁ ମୋ ମନକୁ ଆସିଲା ଭଗବାନ କରନ୍ତୁ ମୋର ଗୋଟେ ଝିଅଟେ ହଉ। ଆଉ ଭଗବାନ ମୋତେ ଗୋଟେ ଝିଅଟେ ଦେଇଛନ୍ତି, ମାନେ I am so happy with her. ତ ଏଇଟା ଗୋଟେ ଥିଙ୍କିଙ୍ଗ ଥିଲା କି ପୁଅ ଝିଅ ଭିତରେ ଏମିତି ଯେଉଁ ଭାବନ୍ତି ଝିଅଟେ ହେଲେ ଏମିତି, ଝିଅଟେ ହେଲେ ସେମିତି, ଲୋକମାନେ ଆଜିର ଦୁନିଆରେ ଏମିତି ବି ଅଛନ୍ତି କି ମାନେ ଛୋଟ ଝିଅମାନଙ୍କୁ ଦେବୀ ବୋଲି ପୂଜା କରନ୍ତି ଆଉ ଦେବୀ ବୋଲିକା ମାନନ୍ତି। ତ ମୋତେ ସେଇ ଥଟ୍ଟା ଗୋଟେ ସେୟାର କରିବାର ଥିଲା, ମୋ ମନକୁ ଗୋଟେ ଆସିଲା କି କାଲି ମୁଁ ରାତି ଯାକ ପୁରା ଏମିତି ଭାବୁଥିଲି କି ୟାର ଲୋକମାନେ ଆଜିକାଲିକା ଦୁନିଆରେ ଏମିତି ଅଛନ୍ତି, ଝିଅମାନଙ୍କ ପାଇଁକା ଏତେ ଡେସ୍ପରେଟ୍ ହୁଅନ୍ତି ଝିଅ ଜନ୍ମ ମାନେ କରିବା ପାଇଁକା, କିନ୍ତୁ ବହୁତ ଲୋକଙ୍କର ଥିଙ୍କିଙ୍ଗ ମ୍ୟାଚ୍ କରେନି। ତ ଛାଡ଼ନ୍ତୁ ସାଙ୍ଗମାନେ, ବହୁତ ଗପିଦେଲି, ବହୁତ ଭାଷଣ ଦେଇଦେଲି ଆକ୍ଚୁଆଲି କହିବାକୁ ଗଲେ। ତ ଆଜି ମୁଁ ଦେଖେଇ ଦେଉଛି ସେ କ'ଣ ଦେଇଛି। ମୁଁ ଆକ୍ଚୁଆଲି ମୋତେ ଦେଖିବାକୁ ଆକ୍ଚୁଆଲି ବହୁତ ଭଲ ଲାଗେ, କାହିଁକିନା ସବୁ ସାଙ୍ଗମାନେ ପସନ୍ଦ କରନ୍ତି, ମାନେ ଯେଉଁ ସପିଂ ହେଲା କି କିଏ ଗୋଟେ କ'ଣ କିଛି ଗୋଟେ ଗିଫ୍ଟ ଦେଲେ ବହୁତ ଜଣ ପସନ୍ଦ କରନ୍ତି। ମୁଁ ତ ବହୁତ ପସନ୍ଦ କରେ ତାକୁ ଦେଖିବା ପାଇଁ, ମୁଁ ସେଇଥିପାଇଁ ଆପଣଙ୍କୁ ଦେଖାଏ। ଆପଣଙ୍କୁ କ'ଣ ମାନେ ଭଲ ଲାଗେ କି ନା ମୋତେ କହିବେ, ତା ଦ୍ୱାରା ମାନେ ଭୋଟ୍ ସେଇ ଅନୁସାରେ ହେଲେ ନା ମୁଁ ଆଗକୁ ଭାବିବି କି ମୁଁ ଯେଉଁଟା କିଣିକି ଆଣୁଛି ସେଇଟା ମୁଁ ଦେଖେଇବି କି ନା, କି ମୋତେ ଗୋଟେ କିଏ ଗିଫ୍ଟ କଲେ କି ଘର କାହାକୁ ଗୋଟେ ଗିଫ୍ଟ କଲେ ମୁଁ ଦେଖେଇବି କି ନା। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ ଆପଣଙ୍କୁ ଦେଖିବାକୁ ଭଲ ଲାଗେ କି ନାହିଁ, କାହିଁକିନା ମାନେ ମୋତେ ଏମିତି ଲାଗେ ନା ବେଳେବେଳେ ଏକ୍ଜାଗରେଟ୍ ମୁଁ କରିଦେଉଛି ଜିନିଷ ଦେଖେଇକିରି, କିନ୍ତୁ ସେମିତି କିଛି ନୁହଁ। ମାନେ ମୋତେ ଆକ୍ଚୁଆଲି ଦେଖିବାକୁ ଭଲ ଲାଗେ, ମୁଁ ନିଜେ ଦେଖିବାକୁ ଭଲ ଲାଗେ କହିକି କାହାର ସବୁ ଜିନିଷ ମୁଁ ସେଇଥିପାଇଁ ଦେଖେ। ଇଏ ମା, ମୁଁ ଦେଖିନି ସେ କ'ଣ ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ କ'ଣ ଫାର୍ଷ୍ଟ ବାହାରିଲା, ମୁଁ ଏଇଟା ମୁଁ ଦେଖେଇ ଦେଉଛି। ବନି, ଏଇ ଯେଉଁ ହେଡ଼୍ ବ୍ୟାଣ୍ଡ, ଆଉ ଏଇଟା ହେଉଛି ଚୁଟି ଯେଉଁ ବାନ୍ଧନ୍ତି ବୋ, ଯେଉଁ କ'ଣ ହେୟାର ବ୍ୟାଣ୍ଡ, ହେୟାର କ୍ଲିପ୍ସ ଆଉ ହେୟାର ବ୍ୟାଣ୍ଡ। ଏଇଟା ଗୋଟେ ଯେଉଁ ବନି ଠେକୁଆର କେତେ କ୍ୟୁଟ୍ ହେଇଛି। ଆଉ ଗୋଟେ ଏଇଟା ବୋଧେ ପ୍ୟାଣ୍ଟ ସାର୍ଟ, କେତେ ସୁନ୍ଦର ହେଇଛି ୟାର, ଦେଖନ୍ତୁ ଆଡିଡାସ୍, ବହୁତ ସୁନ୍ଦର। ଆଉ ସବୁବେଳେ ଟିକେ ଓଭର ସାଇଜ୍ କରିକି ଦିଏ, କାହିଁକି ନା ସେ ଜାଣିଛି ଏଇଟା ବହୁତ ଜଲ୍ଦି ଜଲ୍ଦି ଲମ୍ବା ହେଇଯାଉଛି କହିକି, କିନ୍ତୁ ଏ ଡ୍ରେସ୍ ତାକୁ ବହୁତ ହି ଢିଲା ହେବ ମୋତେ ଲାଗୁଛି। ଆଉ pant, thank you, thank you Nidhi, ବହୁତ ବଢ଼ିଆ ହେଲା। ତା ସ୍କୁଲ ପିନ୍ଧିକି ଯିବାକୁ ଏତେ ମାନେ କମ୍ଫର୍ଟେବଲ୍ ରହିବ। ସେ ଫ୍ରକ୍ସ ପ୍ରାୟ ଦିଏ, କିନ୍ତୁ ଏଇଥର ଦେଖିଛି ମୁଁ ଗଦେ ଫ୍ରକ୍ସ ଆଣିଛି କହିକିରି ପ୍ୟାଣ୍ଟ ସାର୍ଟ ଦେଇଛି। And this one is very pretty, I just love this. ଏଇଟା ଏପର୍ଯ୍ୟନ୍ତ ଦେଖିନି। ଆଉ ଗୋଟେ ପାଉଚ୍ ଦେଖନ୍ତୁ। ମୁଁ କହେ ନା, ସେ ଗୋଟେ ପିଲା ସେ ସେମିତି ହିଁ ମାନେ ଜିନିଷ ଛୋଟ ଛୋଟ ଜିନିଷକୁ ପୁରା ଭାବି ଚିନ୍ତିକି ଦେଇଥିବ, ଆଣ୍ଡ that's true. ଦେଖନ୍ତୁ ତା ଭିତରେ କ'ଣ କ'ଣ ସବୁ ଅଛି। ଫ୍ରୋଜନ୍ର ହେଡ଼ବ୍ୟାଣ୍ଡସ୍, ସୋ ପ୍ରିଟି। ଆଣ୍ଡ ଏଇଟା ଗୋଟେ ଲିପ୍ ଗ୍ଲସ୍, ଛୁଆଙ୍କର ଲିପ୍ ଗ୍ଲସ୍, ଯେଉଁଟା ସେ ଆଉ ଟିକେ ବଡ଼ ହେଲେ ଆଉ ଲଗେଇବ ତାକୁ। ଆଉ ଏଇଟା ହେଉଛି ହେଡ଼ବ୍ୟାଣ୍ଡ, କେତେ ଷ୍ଟାଇଲ୍ର ଦେଖନ୍ତୁ, ରେନବୋ ହେଡ଼ବ୍ୟାଣ୍ଡସ୍ ଦେଖିଲେ। ମାନେ ସେ ଏତେ ଛୋଟ ଛୋଟ ଜିନିଷ ଆଣେ ନା, ମାନେ ତାକୁ ଆପଣମାନେ ଇମାଜିନ୍ ବି କରିନଥିବେ ଯେ ଏଇସବୁ ଜିନିଷ ବି ଛୁଆଙ୍କ ଦରକାର। ସେ ଯେଉଁ ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତାର ଯେଉଁ କ୍ରସ୍ ବଡି ବ୍ୟାଗ୍, ଏତେ ଛୋଟ ପିଲା ତା ପାଇଁକା ସେ ଛୋଟ ପିଲାଙ୍କ ଜିନିଷ କ୍ରସ୍ ବଡି ବ୍ୟାଗ୍, ମୁଁ ତ କେବେ ଭାବି ବି ନଥିଲି କି ତାକୁ ଗୋଟେ କ୍ରସ୍ ବଡି ବ୍ୟାଗ୍ ତାକୁ ଦରକାର କି କ'ଣ। ସେ ଏତେ ତାକୁ ଭଲ ଲାଗୁଛି ନା, କୁଆଡ଼େ ବି ଗୋଟେ ବୁଲିବାକୁ ଗଲେ ମୋତେ ମୋ ପର୍ସ କାହିଁ ସେ ଖୋଜୁଛି। ତ ଏଇ बहुत ही ସାଙ୍ଗ, बहुत ही बढ़िया ଲାଗୁଛି। Thank you निधि, बहुत ही प्यारा गिफ्ट है। एंड भगवान करे माता रानी आपकी सारी मनोकामनाएं पूरी करे, मेरी तरफ से यही दुआ है। ଆଉ ମୋ ଝିଅ ତ ଆଶୀର୍ବାଦ ଦେଇଦେଇଛି କାଲି already. So thank you so much. ଆମର ଏଇ ଆମ ମାନେ ଓଡ଼ିଶାରେ ବି ଏମିତି ଗୋଟେ କନ୍ୟାପୂଜନ କିଛି କରିବା କଥା ନା, ନା କ'ଣ କହୁଛନ୍ତି? ବହୁତ ଜଣ କରନ୍ତି, କିନ୍ତୁ ଏଇଟା ହେଉଛି ନର୍ଥ ଇଣ୍ଡିଆନ୍ ଫେଷ୍ଟିଭାଲ୍ ମୋତେ ଲାଗେ। ହଉ ଠିକ୍ ଅଛି ସାଙ୍ଗମାନେ, କେମିତି ଲାଗିଲା ପ୍ଲିଜ୍ କହିବେ। ଆଜି ଦଶହରାରେ ମୋର ଅଲଗା ପ୍ରକାର କାମ ଅଛି, କିନ୍ତୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେବି ତାକି ଆପଣଙ୍କୁ ଆଜି ସନ୍ଧ୍ୟାରେ କ'ଣ ହେଉଛି ମୁଁ ଦେଖେଇ ପାରିବି। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିଦେବା। କେମିତି ଲାଗିଲା ମୋ ସାଙ୍ଗର ଗିଫ୍ଟ ଆଉ ମୋର ଥଟ୍ ପ୍ଲିଜ୍ କମେଣ୍ଟ କରିକି କହିବେ। ଠିକ୍ ଅଛି, ମୁଁ ଆଜି ଟିକେ ଓଭରୱେଲ୍ମ ହେଇଯାଇଥିଲି କହିକି ଆପଣଙ୍କ ଆଗରେ ଏକ୍ସପ୍ରେସ୍ କରିଦେଲି। ଆଜିର ବ୍ଲଗ୍ ଏଇଠି ରଖିଦେଉଛି, ପୁଣି ଦେଖାବା ମାନେ କାଲିକୁ, କାହିଁକିନା ମୁଁ ଆଜିର ବ୍ଲଗ୍ଟା ଆଜି ସୁଟ୍ କରିବି। ତ till then bye bye, take care for health, Jay Jagannath.